Good morning to all of you and welcome to my YouTube channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଏବଂ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଏବଂ ପରିସୀମା ନିର୍ଣ୍ଣୟ କରିବାର ଫର୍ମୁଲା। ବର୍ତ୍ତମାନ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦେଖନ୍ତୁ, ଏଠି ABCD ହେଲା ଗୋଟେ ଆୟତକ୍ଷେତ୍ର। ଏହାର ଦୈର୍ଘ୍ୟ ହେଲା 7 ସେମି, ପ୍ରସ୍ଥ ହେଲା 5 ସେମି। ତ କ୍ଷେତ୍ରଫଳର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏହାର ଦୈର୍ଘ୍ୟ ହେଲା 7 ସିଏମ୍ ଆଉ ପ୍ରସ୍ଥ ହେଲା କ'ଣ? 5 ସିଏମ୍। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 7 ଗୁଣନ 5, ତ 35 ବର୍ଗ ସେମି। କ୍ଷେତ୍ରଫଳକୁ ସବୁବେଳେ ଆମେ ବର୍ଗ ଏକକରେ ଲେଖିବା। ତ ଦୈର୍ଘ୍ୟ ହେଲା କେତେ? 7 ସେମି, ପ୍ରସ୍ଥ 5। 7 ଗୁଣନ 5 ହେଲା 35 ବର୍ଗ ସେମି ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦେନ୍ ପରିସୀମା ହେଲା, ଦେଖନ୍ତୁ, କ୍ଷେତ୍ରଫଳ କହିଲେ ସବୁବେଳେ ଆମେ ଦୈର୍ଘ୍ୟକୁ ପ୍ରସ୍ଥ ଗୁଣିବା। ତ ଦେନ୍ ପରିସୀମା। ପରିସୀମା କହିଲେ ଯେହେତୁ ଆୟତକ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଏଥିରେ ଦୁଇଟି ଦୈର୍ଘ୍ୟ ଅଛି ଆଉ ଦୁଇଟି ପ୍ରସ୍ଥ ଅଛି। ତେଣୁ ପରିସୀମା କହିଲେ ଏ ଟୋଟାଲ ବାଉଣ୍ଡେରୀର ଦୈର୍ଘ୍ୟ ହେଲା। ଯେକୌଣସି କ୍ଷେତ୍ରର ପରିସୀମା କହିଲେ ଏ ତାର ବାଉଣ୍ଡେରୀର ଟୋଟାଲ ଦୈର୍ଘ୍ୟର ସମଷ୍ଟି। ତ ଏଠି କ'ଣ କରିବା? ଦୁଇଟି ଦୈର୍ଘ୍ୟ ମିଶେଇବା ଆଉ ଦୁଇଟି ପ୍ରସ୍ଥ ବି ମିଶେଇବା, is equal to 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ହେଲା। ବୁଝିହେଲା? ଆୟତକ୍ଷେତ୍ରର ପରିସୀମାର ଫର୍ମୁଲା ହେଲା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏଠି 2 ଲେଖିଲି, ଦୈର୍ଘ୍ୟ ହେଲା କେତେ? 7, ପ୍ରସ୍ଥ ହେଲା 5। ତ 2, ପ୍ରଥମେ ଆମେ ଏଇ ବ୍ରାକେଟରେ ଥିବା ସଂଖ୍ୟା ଦୁଇଟିକୁ ମିଶେଇବା, 12। ତ 2 ଗୁଣନ 12 କେତେ ହେଲା? 24 ସେମି। ବୁଝିହେଲା? ଇଏ ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ପରିସୀମା। ଦେନ୍ ଦେଖିବା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କହିଲେ ୟାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ କହିଥିଲି କ୍ଷେତ୍ରଫଳ କହିଲେ ଆମେ ଲମ୍ବକୁ ଓସାର ଗୁଣିବା। ତ ଏଠି ବାହୁ ଯେହେତୁ ଚାରୋଟି ଯାକର ଦୈର୍ଘ୍ୟ ସମାନ, ତେଣୁ ୟାର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ଏଠି ଲେଖିଛି ମୁଁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 5 ସେମି ହେବ, କ୍ଷେତ୍ରଫଳ କେତେ ହେବ? 5 ଗୁଣନ 5 ଇକ୍ୱାଲ୍ ଟୁ 25 ବର୍ଗ ସେମି। ବୁଝିହେଲା? କ୍ଷେତ୍ରଫଳ ହେଲା ବାହୁ ଟୁ ବାହୁ। ସେମିତି ପରିସୀମା, ଯେହେତୁ ବର୍ଗ କ୍ଷେତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ଏ ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଲା ତାର ପରିସୀମା। ସମଷ୍ଟି ବାହାର କରିବାଟା ଯାହା, ତାର ପ୍ରତ୍ୟେକ ବାହୁକୁ 4 ଦ୍ୱାରା ଗୁଣନ କରିବାଟା ତାହା। ତ 5 ଗୁଣନ 4, ପରିସୀମାର ସୂତ୍ର ହେଲା ବାହୁର ଦୈର୍ଘ୍ୟ ଇଣ୍ଟୁ 4। ତ 5 ଗୁଣନ 4 ଇକ୍ୱାଲ୍ କେତେ ହେଲା? 20 ସେମି। ହେଲା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ କଲେ। ବର୍ତ୍ତମାନ ଦେଖିବା ସମକୋଣୀ ତ୍ରିଭୁଜ। ଏଠି ଆମେ ଦେଖିଲେ ABC ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ଏହାର ଆଙ୍ଗେଲ ବି ହେଉଛି 90 ଡିଗ୍ରୀ। ଦେଖନ୍ତୁ, ଇଏ ABC ତ୍ରିଭୁଜର ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା, ଇଏ ହେଲା କର୍ଣ୍ଣ। କର୍ଣ୍ଣ ଆମେ କେମିତି ଚିହ୍ନିବା? ସମକୋଣର ବିପରୀତ ବାହୁ ହେଲା ସବୁବେଳେ କର୍ଣ୍ଣ ହେଲା। ଯଦି ଆମେ ତ୍ରିଭୁଜଟି ଏମିତି ଥାନ୍ତା ହେଲା, ଏ ଯେହେତୁ ସମକୋଣ ହେଲା, ଏଇଟା ସମକୋଣ ହେଲେ ଏଇଟା ହେବ ଏହାର କର୍ଣ୍ଣ। ସମକୋଣର ବିପରୀତ ବାହୁଟା ହେଲା ସବୁବେଳେ କର୍ଣ୍ଣ। ଭୂମି ଆଉ ଉଚ୍ଚତା ଆମେ ଯେଉଁଟାକୁ ଯାହା ବି ନେଇପାରିବା। ଏଠି ମୁଁ ନେଇଛି ଇଏ ହେଉଛି ଭୂମି, ଏଠି ଉଚ୍ଚତା। ତେଣୁ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ୍ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। ଏଠି ହାଫ୍ ଲେଖିଲି, ଭୂମି ହେଲା କେତେ? 5 ସେମି। ଉଚ୍ଚତା ହେଲା କେତେ? 12 ସେମି ହେଲା। ତ ହାଫ୍ ଗୁଣନ 5 ଗୁଣନ 12 କେତେ ହେଲା? ଆମେ 2କୁ ଇଏ 6 ଆମେ କାଟିଲେ ଏଠି କ'ଣ ଆସିଲା? 2 1 2 ଛକ 12, 5 ଗୁଣନ 6 ଆସିଲା 30 ବର୍ଗ ସେମି। ବୁଝିଲା? ଇଏ ହେଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ପରିସୀମା କହିଲେ କ'ଣ? ଆମର ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି, AB, BC ଆଉ AC ହେଲା। AB ହେଲା ଏଠି 12 ସେମି, BC ହେଲା 5 ସେମି, AC ହେଲା 13 ସେମି। ତ 12 ଇଏ 13 ହେଲା 25, 5 30 ସେମି ହେଲା। ବର୍ତ୍ତମାନ ଆସିଲା ସମକୋଣୀ ତ୍ରିଭୁଜର ପରିସୀମା ହେଲା କେତେ? 30 ସେମି।